କ'ଣ ଓଡ଼ିଶାବାସୀ, ଖବର କିଛି ଶୁଣିଲେଣି କି ନାହିଁ? ପ୍ରତାପ ଷଡ଼ଙ୍ଗୀ କିଏ? ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏକ ପ୍ରମୁଖ ନେତା। ଆଉ ସେ 2004, 2009ରେ ନୀଳଗିରି ବିଧାନସଭା କ୍ଷେତ୍ରରୁ ବିଧାୟକ ଥିଲେ। ଆଉ 2024ରେ ଧକ୍କାଧକ୍କି ଘଟଣାରେ ଆହତ ହୋଇଥିଲେ ଆଉ ରାହୁଲ ଗାନ୍ଧୀଙ୍କୁ ଦୋଷ ଦେଇଥିଲେ। ଆଉ ଏବେ ସେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସାଂସଦ ଅଛନ୍ତି। ଉପରେ ଟିକେ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କିଛି କହିବି।
ବିଜେପି ନେତାଙ୍କୁ ଘାରିଛି ଭାଷଣ ନିଶା। ସ୍ଥାନ କାଳପାତ୍ର କିଛି ଦେଖୁନାହାନ୍ତି ବିଜେପି ନେତା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ, କିପରି ଢୁ ଢୁ ବର୍ଷା ହେଉଛି, ସ୍କୁଲର ଛାତ୍ରଛାତ୍ରୀମାନେ ବର୍ଷାରେ ଛିଡା ହୋଇଛନ୍ତି।
ଇଏ ହେଉଛନ୍ତି ସେଇ ନନା, ଯୋଉ ନନା ସାଇକେଲ ପେଲି ପେଲି ଲୋକମାନଙ୍କୁ ଭୁଆଁ ବନାଉଛନ୍ତି। ଅଗଷ୍ଟ 15 ସ୍ୱାଧୀନତା ଦିବସ, ନନାଙ୍କର କେମିତିକା ଦେଶଭକ୍ତି! ଛତା ତଳେ ରହିକି ଆଶ୍ରୟ ନେଉଛନ୍ତି ଆଉ ପିଲାମାନେ ସେପଟେ ଢି ଢି ବର୍ଷାରେ ନନାଙ୍କର ଭାଷଣ ଶୁଣୁଛନ୍ତି। ବାহ, କି ଦେଶଭକ୍ତି ନନାଙ୍କର! ମୁଁ ଭାବିଥିଲି ନନା ଗୋଟେ ଭଲ ଲୋକ। ଶଳା, ଏଠି ସବୁ ଗାଈର ଗୋଟିଏ ଗୋବର, ବିଜେପି ପାର୍ଟି ଲୋକ।